ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲର୍ କାମ କବାର୍ ସାରିକିରି କାଁ କହେସନ୍ ଯେ ଏଇଟା ନାସ୍ତା ମୁଇଁ ବନଉଛେଁ ଚକେଲ ପିଠା। ଆଉ ବାବୁର ବାପା କହୁଛନ୍ ଯେ ଏନ୍ତା ପାଏନ୍କେ ରଖ୍ବି ହେଲେ ଖୁବ୍ ଟିକେ ଥଣ୍ଡା ହେବା କି କେନ୍ତା, ଆଉ ହେନ୍ତା ମଡ଼େଇ ଦେଲେ ତ ଥଣ୍ଡା ନି ଲାଗ୍ବାର୍ କହିକିରି କହିଲେ। ଆଉ ଦେଖ, ସେମାନେ କାଏଁ ବନ୍ଦୋବସ୍ତଟା କରୁଛନ୍ ଯେ। ଆଉ ଏଇଟା ସେ ଭାଙ୍ଗି ଯାଇଥିଲା ପ୍ଲାଷ୍ଟିକ୍ ତସଲା, ସେଥିକେ ଆନିକିରି ସେଟାକେ ପୁରା ସାଇଜ୍ରେ କାଟିକିରି କହେବ ସେ ବାଏଲ୍ ଦେଇକିରି ଦେଖ କେତେ ମେହେରମାନିରେ ସେ କାମ କରୁଛନ୍ କହେବ। ଆଉ ଇଦି ମୁଇଁ ମୋର୍ ଚକଲ ପିଠା ତାହାକେ କହି କହିକିରି କାଁ କହେସନ୍ ଯେ ମୁଇଁ ପିଠା ମୋର୍ ବନଉଥିଲି କହ। ଆଉ ଥଣ୍ଡା ଏଖେନ୍ ଖରା କେନ୍ତା ହଉଛେ କି ଥଣ୍ଡା ପାଏନ୍ ଟିକେ ପିଇବାର୍ ଲାଗି କହେବ ଜୀବନଟା ପୁରା ଟୁକ୍ ଟୁକ୍ କରୁଥିସି କହେବ। କେତେବେଲେ ଥଣ୍ଡା ପାଏନ୍ ଟିକେ ହେତା ହେଲେ କେନ୍ ପିଇତି ପିଇତି ବାଗିର୍ ଲାଗୁଥିସି। ଆଉ ଏଖେନ୍ ତ ଯେନ୍ ଝାର୍ ଜଙ୍ଗଲ୍ ନୁ ଆଏବ ନା ପତର୍ ତୁଲିକିରି ହେଲେ ଥଣ୍ଡା ପାଏନ୍ଟା ଜୀବନ୍ ଡାକୁଥିସି କହେବ। ଆଉ ଇଟା ବନଉଛନ୍ ସେ କେନି କେତେ ମେହେରମାନିରେ ବନାସନ୍ କହେବ। ଏଇଟା ତାହାକୁ ପାଏନ୍ ଟିକେ ଟିକେ ଝିମକି ଦିଅ ହେ ବାଏଲ୍ ଥି କହିକିରି କହୁଛେଁ କହେବ ବୋଲେ ସେଟା ଦେଖୁନ୍ କେତେ ଟିକେ ଟିକେ ଝିମକା ଝିମକି କରୁଛନ୍ ଯେ। ଆଉ କହିଦେଲେ କହେବ ପୁରା ମିର୍ଚା ବାଗିରି ଜଲି ଯିସନ୍ କହେବ, ପୁରା ରାଗି ହେଇଯିସନ୍। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ବାବୁ ଆମର୍ ଥାଲି ଇଟା ବହରାଲାନ, ଇଟା ଦେଇଥି ମତେ ପିଠା କହିକିରି କହୁଛେ।
ଏ ବାହାତି ଅନୁମାନ ଦେସି ଅଲଗାଟା ଗୋଟେ ଆଣିନ।
ଆଉ ଇଟା ସେ ନିଜେ ନ ବହରେଇକିରି ନଉଛେ କହେବ। ତାକେ କହିଲି ଇଟି ଅନ୍ଧନ୍ ଦେସି ଥାଲିଟା ନି ନେ କହିକିରି କହିଲି କହେବ। ଅନ୍ଧନ୍ ପାଏନ୍ ଢାପସି, ସେ ଥାଲି ଥି ରୁଟି ନଉଛେ ପିଠା କହ। ଆଉ ସେ ପଲେଇଗଲା ଟିଭି ରୁମ୍କେ। ଆଉ ଆମର୍ ଇ କମିଆର କାମ ନିହାନ ସରେ।
ଆଉ ଏଇଟା କେଁ କହେସନ୍ ଯେ ମୁଇଁ ମାନେ ପିଠା ପୋଡ଼େଇ ସାରଲି, ଆଉ କାଁ କହେସନ୍ ପାଏନ୍ ନିହାନ ଭରୁ। ଇଟା ଡଲା କି ଟୁପଲି ଧରିକିରି ଚକୁ ଧରିକିରି ମୁଇଁ ଯାଉଛେଁ ବାରି କାଁ କାଁ ତୁନ୍ ଶାଗ୍ ଅଛେ ହେଲେ ତୁଲମା କହ। ଡଲା ଚକୁ ଧରିକିରି।
ଆଉ କିନି ମୁଇଁ ଛୁରୀ ଚକୁ ଧରିକିରି ଯାଉଥିଲି କହେବ ବାହାରକେ। ସେନୁ ଇ ପାଇପ୍ଟା ଚଲାଲା ହେଇଥିଲା ପାଏନ୍ ବେଲେ କାଁ କହେସନ୍ ଲାଇନ୍ ଭାଗିଦେବା କହିଲା, ଫିର୍ ଘୁରିକିରି ପାଏନ୍କେ ଇଟା ଭରି ଦଉଛେଁ। ଆଉ ବାବୁର ବାପା ତା ବାବୁର ଝିଅକେ ଦୁକାନ ନେଇ ଛାଡ଼ଲେ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ମୁଇଁ ପାଏନ୍ ଭରି ସାରିଦେଲି ଆଉ ଇଟା ବାହାରକେ ପଲେଇ ଆସିଲି। ଗୁଟେ ଗୁଟେ ଭେଣ୍ଡି ଯେନ୍ ଫଲିଛେ ନି, ସେ ଭେଣ୍ଡିକେ ନେବି କହେବ ଆମିଲା ରାନ୍ଧବାର୍ ଲାଗି କହ। ଆଉ 4-8 ଦିନ ଗଲେ ଖାଇକେ ହେବା କହ। ଏଇଟା ଦୁଇ ଚାରିଟା ଫଲିଛେ ଗଛେ। ଆଉ ଏଇଟା ଦେଖୁନ୍, ପାଏନ୍ ପଟେଇଥିଲୁ କହବ, ଫଲିଛେ। ମେହନତର ଫଲ୍ କିଛି କିଛି ମିଲୁଛେ କହ। ଶାଗ୍ ତ ନି ହଉଛେ କହ ଖାଇବାର୍ ଲାଗି ନି ବୋଲିକିରି ନି। ଆଉ ଏଇଟା ଫୁଲ୍ ବି ଫୁଟଲାନ।
ଆଉ କିନି କାଁ କହେସନ୍ ଯେ ଟିକେ ଯାକର କରଲା ପାଇଲି କହେବ। ଏଟା ଚାର୍ ପାଞ୍ଚଟା ଭେଡ଼ି, ଦୁଇଟା କାଁ କହେସନ୍ ଯେ ବାଇଗନ୍ ଆଉ କରଲା 8-10ଟା ଏଇଟା ପାଇଲି କହେବ। ଖରା କାଟଲା, ଖରା କାଟଲା କାଣା ଗହଦି ଗଲା, ସେଥିର୍ଲାଗି ରାଇକିରି ବସେଇ ଦେଲି ଏଇଟାନେ। ଆଉ 8 ଦିନ ହେଲେ ଭେଡ଼ିଟା ଖାଇବା କହ। ବଲଦ ଗାଈ ଗୋରୁ ଛେଲ୍ ଯଦି ନି ଖାଇବେ ହେଲେ ଭେଡ଼ିଟା ହେବା। ଏତ୍କି କରଲା ଥିକେ ଇଟା ଏତ୍କି କରଲା ତୁଲିଛେଁ, ଇଟା ଶାଗେ ହେବା ହେଲେ ଅଲଗା ଲୋକ୍ ମାଙ୍ଗସନ୍ ଯେ କେନ୍ତା ଦେବି ଆପଣମାନେ କହୁନ୍? ଚାର୍ ଚାରିଟା ବଟା ହେଲେ ଚଲ୍ବା କହ, ହେଲେ ହେବା। ହେଁ ହେଲେ ମାଙ୍ଗସନ୍, କାଁ କର୍ବ? ଏତ୍କି ପାଏକେ ଘିନି ଆନ୍ବ ହେଲେ 20 ଟଙ୍କା 25 ଟଙ୍କା କହେବେ। ଇଟା ଏତ୍କି ବାହାରୁଛେ, ଇଟା ଢେର୍ କଥା ଏ। ଆଉ ଦୁଇଟା ବାଇଗନ୍, ବେଶୀ ବଡ଼ ବଡ଼ ନାଇନ ବାଇଗନ୍ ଗୁରା। ଚାଲ ଗାଧା ବୁଡ଼ା କର୍ମା। ଆଉ ଏଇଟା ଗୋଟେ ନେଇଛେଁ ବାଡ଼ି, ଇଟା ସେ ଭାଜି ଶାଗ୍ ଗୁଟେ ଧୁପ୍ ଧୁପ୍ ଲଲିତା ଭାଜି କି କାଁ ଭାଜି କହେସନ୍, ତାର୍ ଡଣ୍ଠା ବାଡ଼ି ଇଟାକେ ନଉଛେ। ଆମିଲା ରାନ୍ଧବି, ବାଇଗନ୍ ଭେଣ୍ଡି ଦେଇକିରି ଆମିଲା ରାନ୍ଧବି। ଏଟାକେ ନଉଛେ। ବାଡ଼ି ଖାଡ଼ି ବି ଆମକୁ ନି ପୁରବାର୍ କହ, ବାଡ଼ି ବୁଡ଼ାନୁ ସବୁ ରାନ୍ଧିକିରି ଖାଇ ଦଉଛୁ। ମନୁଷ୍ ଜାଏତ୍କେ କାଣା ଆଉ ପୁରବା କହ? ଖାଲି ଲଟା ଲୁଟିକିରା ଖାଇକେ ବନଉତା କେ ନି ହେଲେ ଫେର୍ ହେଟା ବି ଖାଇ ଖୁଆ ଦେତୁ ଭେଲ୍ ଜାନିଛ। ଲଟା ଶାଗ୍ ପତର୍ ଯାହା ଅଛି ଦୁନିଆର ସବୁ ମନୁଷ୍ ଖାଇକିରି ହଜମ କରିଦଉଛନ୍। କଷା ପିତା ଲଟା ଭୁଟା ଯାହା ଅଛି ସବୁ କିଛି। କାଇଁ ଯାଉଛ କାକି? ଘରକେ ଯିମା। ଶାଗ୍ ପତର୍ ତ ତୁଲନା। କାଁ ଭାଜିର ଖଡ଼ା ଧରିଛନ୍ ଦେଖଉଛେଁ ଆପଣମାନଙ୍କୁ। ଇ ଭାଜି ଲଲିତା ଭାଜି କାଁ ଭାଜିର ଇତାର୍ ବାଡ଼ି ଆମିଲା ରାନ୍ଧବାର୍ ଲାଗି। ଚାଲ ଘର ଯିସୁଁ। ଛୋଟ ଛୋଟ ଟମାଟର ଦେଖ କେତେ। କାନ୍ଦଲା ବାଗିର୍ ପୁରା ଗହଦି ଯାଉଛି। ଭଗବାନ। ମୁଇଁ ଗଧା ବୁଡ଼ା କରିକି ଆସିଗଲି। ଆଉ କାଁ କହେସନ୍ ଯେ ଶାଗ୍ ତୁନ୍ ନାସ୍ତା ପତର୍ ମାନେ ସବୁ କରଲି କହ। ଆଉ ଶାଗ୍ ତୁନ୍ ବି କଟାକୁଟି କରିକିରି ମଡ଼େଇ ଦେଇଛେଁ। ଆଉ କରଲାକେ ଭଜା ଭାଜି ଦଉଛେଁ। ଆଉ କରଲା ଥି ଚାଲୁ ନି ଦିନ ହେନ୍ତା ଭାଜି ଦଉଛେଁ।
ଆଉ ଏଇଟା ଦେଖୁନ୍, ମୋର୍ କରଲା ଭଜା ଭାଜୁଛେଁ କହବ। ଆଉ ଏଥିକିନି ଟିକେ ଜଷ୍ଟ ହଲ୍ଦି ପକେଇ ଦେଇଛେଁ କହବ। ଆଉ ଏଇଟା ହେଇଗଲାନ, ଉତରେଇ ଦେମା। ଆଉ ଦେଖୁନ୍, କରଲାକେ ମୋର୍ ଉତରେଇକିରି ମୁଇଁ ଇଟା ଆମିଲାର ସଜ କରିଛେ। ଯେତେ ବାଇଗନ୍, ଭେଡ଼ି, ମାଖନ୍ ଆଉ ସେ ଯେନ୍ ବାଡ଼ି ଆନିଥିଲି, ଭାଜି ଖଡ଼ା କହେସି ମୁଇଁ ହେତାକେ ଆନି ସବ୍ ସିଝେଇ ଦଉଛେଁ କହ। ଆଉ ଏଇଠି ହଲ୍ଦି ଗୁଣା ଗୁଣି ଆଉ ଟିକେ ପକେଇଦେବି, ଯାହା ଗୁଣା ଅଛେ ପକେଇଦେବି। ମୋର୍ ତ ମସଲା ଡବାଟା ହେନ୍ତା ହିଁ ଖାଲି ଅଛେ କହବ, ମସଲା ଗୁଣା ସବୁ ସରିଯାଇଛେ କହବ। ଆଉ ଏଇଟା ଇ ଆମିଲା କିନି ଇ ବାଇଗନ୍, ଭେଣ୍ଡି, ଖଡ଼ା ଏଇଗୁରାକେ ଯେତେ ଭାଜିକିରି ଫିର୍ କରସନ୍ କହ ଯେ ମୁଇଁ ପୁରା ହେନ୍ତା ହରବରିଆ କାମକେ କରିଦେଲି କହବ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଚାଉଲ୍ ଟିକେ ବତୁରେଇଥିଲି ଆଉ ଲେସୁନ୍ ଦୁଇ ଚାରି କଲି, ମିର୍ଚା ତିନିଟା ଦେଇକିରି ଏଇଟା ବାଟିଦେମା କହ। ଆଉ ଏଇଟା ଦେଖୁନ୍, ମୋର୍ ମସଲା ସିଆଡ଼େ ମୋର୍ ବାଟବାର୍କେ କାଁ କହେସନ୍, ଇଆଡ଼େ ମୋର୍ ସିଝି ଯାଇଥିଲା ନ ମତେ ଲାଗୁଛେ। ଏଇଟା କାଁ ସିଝି ଯାଇଥିଲା ନ ଏଇଟା। ଆଉ ରଙ୍ଗଟା ଦେଖୁନ୍ କେନ୍ତା ଦିଶୁଛେ କହବ। ପୁରା ହଲ୍ଦି ଲଗେଇ ଦେଇଥିଲି, ବଲକି ଯାଇଥିଲା କେନେ ବେଲେ ଟିକେ ଲାଲିଆ ଟାଇପ୍ର ଦିଶୁଛେ, ଗୁଟେ ଅଲଗା ଟାଇପ୍ ରଙ୍ଗର ଦିଶୁଛେ କହ। ଆଉ ଏଇଟା ବାବୁର ବାପା ଦେଖୁନ୍, କେତେ ଆମ୍ ଏଥିକେ ଦେବେ ଯେ କିଏ ଜାନିଛେ, କେତେ ଖଟା ଲାଗ୍ବା କି ଏତେ ଆମ୍କେ ଦେବି ଗୁଟେ ଆମ୍କେ ବୋଲି, ସେଥିର୍ଲାଗି ଖଣ୍ଡେ ଆମ୍କେ ଏଇଟା ପକେଇଦେଲି କହ। ଆଉ ଦେଖ, ଆମ୍ ପକେଇଦେଲି ବୋଲେ କେନ୍ତା ରଙ୍ଗଟା ଦିଶଲା ଯେ କହ, ପୁରା ରଙ୍ଗ ଚେଞ୍ଜ ହେଇଗଲା କହେବ। ଆଉ ଏଇଟା ଦେଖୁନ୍, ଯେନ୍ ବାଟିଥିଲି ଚାଉଲ୍କେ, ମିର୍ଚାକେ, ଲେସୁନ୍କେ ଗୁଟେ ଥି ବାଟି ଦେଇଥିଲି, ସେଟାକେ ଇତିକେ ଏଖେନ୍ ଦେଇ ଦଉଛେଁ। ସିଝିଲା ବେଲେ ଦେଇ ଦଉଛେଁ କହବ। ଏଇଟା ସର୍ଟକଟ୍ ପୁରା ବଢ଼ିଆ ଶସ୍ତା ସୁନ୍ଦର ସୁବିଧା ଏ କହବ ମକେ। ମୁଇଁ ଏନ୍ତା ତୁନ୍ ରାନ୍ଧବାର୍କେ ବହୁତ ସୁବିଧା ଏ କହ, ଆଉ ଭଲ୍ ବି ଲାଗ୍ସି। ଆଉ ଇଥି କିନି ଯଦି କାଁ କହେସନ୍ ଯେ ସେ କାଣା ଆଉ କହେବି। ଆଉ ଦେଖୁନ୍, ଇଟା କିନି ମୁଇଁ ପରଝିବାର୍ ଲାଗି କାଣା ଦେଇଛେଁ ଯେ କହବ। କିଛି ଭୁର୍ସୁଙ୍ଗା ପତର୍ ତ ନିନ ବେଲେ ସେର୍ସୁ ଆଉ ଜିରାକେ ଦେଇ ଦେଇଛେଁ, ଆଉ ମର୍ଚିକେ ବି ନି ଦେଇ କହ। ଆଉ ଏଇଟା ଦେଖୁନ୍, ପରଝି ଦେଲି। ଆଉ ଭୁର୍ସୁଙ୍ଗା ପତର୍ ଦେଲେ କିନି ବଢ଼ିଆ ପୁରା ମହକ୍ସି, ଭଲ୍ ବି ଲାଗ୍ସି କହ। ଯେ ତ ନିନ ଆମର୍ ପାଖେ କହ, ଅଲଗା ଲୋକର୍ ଘର୍କେ ଗଲେ ତ ଜାନ୍ବ। ବାବୁକେ ପଠେଇଥିଲି ଯେ ସେ ନି ଆନ୍ଲା କହବ। ଆଉ ଏଇଟା ଦେଖୁନ୍, ସେ ଭାତ୍ ଖାଇବାର୍ ଲାଗି ବାବୁ ଆମର୍ ପଲେଇ ଆସ୍ଲା। ଆଉ ସେ କହୁଛେ ଯେ ମୋକେ ଭାତ୍ ଦେ କହିକିରି କହେଲା। ତାକେ ମୁଇଁ ଭାତ୍ ବାଢ଼ୁ ଦଉଥିଲି, ମତେ ଶୁଖା ଭାତ୍ ଦେବୁ କହିକିରି କହେଲା ବେଲେ ତାକେ ଥିର୍କେ ମୁଇଁ ଛାନି ଦଉଥିଲି କହବ। ଆଉ ହେଲେ ସେ ନାଚୁଥାଏ ଏଇଟା କହବ। ତାହାକେ ହେନ୍ତା କାଁଜେ ହଉଛୁ ମୋବାଇଲ୍ ଟିକେ କହିକିରି କହିଲି ବେଲେ, ହଁ ତେନେ ନି ହୁଏ ବଏଲା, ଫେର୍ ପଲେଇ ଯାଉଥିଲା କହେବ। ଫେର୍ ଆସିଗଲା। ଆଉ ଏଇଟା ଦେଖୁନ୍, ମୁଇଁ ତା ଲାଗି ଗରମ ଭାତ୍କେ ପୁରା ଥିର୍ ପୁରା ଛାନି ଦଉଛେଁ, ଆଉ ସେ ନେବା ଖାଏବା। ଆଉ ଟିକେ ତପୁଛେ କହିକିରି କହିଲି ଯେ ହଁ ଦେ, ମକେ ଜଲ୍ଦି ଦେ, ମତେ ଭୋକ୍ଟା ବହୁତ ଲାଗୁଛେ କହିକିରି କହେଲା କହବ ବେଲେ ଇଟା ତାହାକେ ଦଉଛେଁ। ଆଉ ବାବୁକେ ଭାତ୍ ଦେଇଦେଲି, ସେ ଟିଭି ରୁମ୍ ନେଇକିରି ପଲାଲା ଖାଏବାର୍ ଲାଗି। ଆଉ ବାବୁର ବାପା କାଁ କରୁଛନ୍ ଯେ ଚାଲନ୍ ଦେଖ୍ମା ତାହାକେ। କହୁଛେଁ ଭାତ୍ ତମର୍ ଲାଗି ବାହାର୍ କରିଦେବି କି କହିଲି ବୋଲେ ସେ ନି ର ଟିକେ କହିକିରି କହିଲେ। ଆଉ କେନି ସେ ଦୁକାନ ତାର୍ ଝିଅକେ ନେଇ ଛାଡ଼ିଥିଲେ, ସେ ଆଣୁକିନି ଆଣିଲେ। ଇଟା ତେଜ୍ ପତର୍ ଆଉ ଏଇଟା ଛଡ଼ଉଛନ୍ କହେବ। ଆଉ ଗାଁ ଗହଲିରେ ଥିଲେ ଏତ୍କି ସୁବିଧା ଆଏ କହେବ। ତେଜ୍ ପତର୍ ଦୁକାନରୁ ଘିନ୍ଲା ବେଲେ ଚାର୍ ପାଞ୍ଚଟା ଦେସନ୍ 10 ଟଙ୍କାର ବାଗିରେ। ଆଉ ଭିଡ଼ିଓ ଏତ୍କିନ, ଚାଲ ଭିଡ଼ିଓଟା।